ପାଣ୍ଡିଆନଙ୍କ ଲାଗି ଓକିଲାତି କରି ଫଶିବେ କି ପ୍ରତାପ? ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ପୁଣି ତେଜିଲାଣି ରାଜନୀତି। ଅଳ୍ପ ଦିନ ଭିତରେ ଆସିବ ବଡ଼ ନିଷ୍ପତ୍ତି।
ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି।
ଆପଣ ବର୍ତ୍ତମାନ ଆପଣଙ୍କ ହାତରେ କଲମ, ଆପଣଙ୍କ ହାତରେ ଆଇନ, ଆପଣ କରନ୍ତୁ, ତଦନ୍ତ କରନ୍ତୁ।
ଶୁଣିଲେ ତ କେମିତି ପାଣ୍ଡିଆନଙ୍କୁ ଘଣ୍ଟ ଘୋଡ଼ାଇକୁ ଭରପୁର ପ୍ରୟାସ କରୁଛନ୍ତି ପ୍ରତାପ ଦେବ। ହେଲେ ସତକୁ ଯେତେ ଲୁଚାଇଲେ ବି ସତ ଲୁଚୁନି। କାରଣ ନିର୍ବାଚନ ବେଳେ ବାବୁ ଏମିତି ହେଲିକପ୍ଟରରେ ଚକ୍କର କାଟିଲେ ଯେ ରାଜ୍ୟ ରାଜକୋଷରୁ ଅକାରଣେ କୋଟି କୋଟି ଟଙ୍କା ସ୍ୱାହା ହୋଇଗଲା। ଅବଶ୍ୟ ସେତେବେଳର ବିରୋଧୀ ବିଜେପି ଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇଥିଲା। ହେଲେ ସରକାର ନିଦାବିଷ୍ଣୁ ସାଜି ପାଣ୍ଡିଆନଙ୍କୁ ଉଜାଡ଼ି ଦେଇଥିଲେ କୋଟି କୋଟି ଟଙ୍କା, ଯାହାକୁ ନେଇ ଏବେ ଚର୍ଚ୍ଚା।
ମୁଁ କହିଛି ମାନେ ସରକାର କହିଛି। ଆପଣ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ନିର୍ଯାସ ଆସିବ। ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି। ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ଅନ୍ୟ କିଛି ଭାଷା ନାହିଁ। ଥରେ ଦୁର୍ନୀତି କଲେ ସେ ଦୁର୍ନୀତିର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ସରକାର ଗଲାଣି, ବିବାଦ ଯାଉନି, କାହିଁକି ପାଣ୍ଡିଆନଙ୍କୁ ଏବେ ବି ଘଣ୍ଟ ଘୋଡ଼ାଉଛି ବିଜେଡି? ନିର୍ବାଚନକୁ ସରିବାକୁ ଏହାରି ମଧ୍ୟରେ 2 ମାସ ହେଲାଣି। ବିଜେଡି ଶାସକ ଦଳରୁ ବିରୋଧୀ ଦଳରେ ବସିଲାଣି। ହେଲେ ପାଣ୍ଡିଆନଙ୍କୁ ନେଇ ବିବାଦ କିନ୍ତୁ ଥମିବା ନା ନେଉନି। କାରଣ ରାଜ୍ୟ ପ୍ରଶାସନ ଓ ରାଜନୀତିର ସବୁଠୁ ବିବାଦୀୟ ଥିଲା ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା। କଥା ହେଲା, ପୂର୍ବ ସରକାର ସୁପର ସିଏମ୍ ସାଜି ରାଜ କରୁଥିଲେ ଭିକେ ପାଣ୍ଡିଆନ। ଆଉ ବାବୁଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଭଣ୍ଡାର ଖୋଲି ଦେଇଥିଲେ ତତ୍କାଳୀନ ବିଜେଡି ସରକାର। ରାଜ୍ୟ ରାଜକୋଷରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଇ ବାବୁଙ୍କ ସ୍ୱତନ୍ତ୍ର ବ୍ରାଣ୍ଡିଂ କରିଥିଲା ଶଙ୍ଖ ଦଳ। କଥା ହେଲା, ଅଭିଯୋଗ ଶୁଣାଣି ନାଁରେ ଘିରି ଘିରି ହୋଇ ଚପ୍ପରରେ ବୁଲିଥିଲେ ପାଣ୍ଡିଆନ। ଏମିତିକି ନିଜ ଦଳର ନେତାମନ୍ତ୍ରୀଙ୍କୁ ଟେଣ୍ଟ ବନ୍ଧାଇ 6 ମାସରେ 190ଟି ସ୍ଥାନରେ କରିଥିଲେ ବିରାଟକାୟ ସଭା। ବ୍ୟକ୍ତିଗତ କାମରେ ହେଲିକପ୍ଟରରେ ବୁଲିଲେ ସରକାର କାହିଁକି ଖର୍ଚ୍ଚ କରିବେ ଟଙ୍କା? ଉତ୍ତର ଦେବା ପରିବର୍ତ୍ତରେ କାହିଁକି ତାମିଲ ବାବୁଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବିଜେଡି ନେତା?
ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଲିଖିତ ଆକାରରେ ଏବଂ ମୌଖିକ ପଢ଼ିକି ମଧ୍ୟ ଗୃହରେ ଷ୍ଟେଟମେଣ୍ଟ ରଖିଛନ୍ତି। ଏଟା ଲୁଚା ହେଲା କୋଉଠି କଥାଟା? ଆଇଦର ମାନ୍ୟବର ମନ୍ତ୍ରୀ ତାଙ୍କ ବିଭାଗର କାଗଜ ଦେଖୁନାହାନ୍ତି, ନଚେତ କେବଳ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ରହିବା ପାଇଁ କଥା କହୁଛନ୍ତି।
କଥା ହେଲା, 24 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ମୁଖ୍ୟମନ୍ତ୍ରୀ ମେଞ୍ଚା ମେଞ୍ଚା ଯୋଜନା କରିଥିଲେ। ଷଷ୍ଠ ଥର କ୍ଷମତାକୁ ଫେରିବେ ବୋଲି ଦୃଢ଼ ନିଶ୍ଚିତ ବି ଥିଲେ। ହେଲେ କେବଳ ତାମିଲ ବାବୁଙ୍କ ଲାଗି ବିଜେଡି ବିରୋଧୀ ଦଳରେ ଯାଇ ବସିଲା ବୋଲି ଖୋଦ୍ ଶାସକ ଦଳର ଅନେକ ନେତା କହିଥିଲେ। ହେଲେ ବିଧାୟକ ଭାବରେ ବିଜୟ ହେବା ପରେ ବି ପ୍ରତାପ ଯେଉଁପରି ଭାବରେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ, ତାହାକୁ ନେଇ ନିନ୍ଦା କରାଯାଉଛି। ସେପଟେ କାହିଁକି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ରାଜ୍ୟ ରାଜକୋଷକୁ ଖାଲି କରିଦିଆଯାଉଛି, ଉଠିଥିଲା ପ୍ରଶ୍ନ, ଯାହାକୁ ବିଜେପି ସରକାର ଖୋଲତାଡ଼ ଆରମ୍ଭ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ଦୋହରାଇବା ପରେ କେବେ ଆକ୍ସନ ହେଉଛି ତା ଉପରେ ରାଜ୍ୟବାସୀଙ୍କ ନଜର। ମୋଟ ଉପରେ ରାଜକୋଷକୁ ଲୁଟ୍ କରିଥିବା ତାମିଲ ବାବୁ ଭୈରବ ପାଣ୍ଡିଆନଙ୍କୁ ନେଇ ଓଡ଼ିଶା ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ। ଦେଖିବାର କଥା, ଆଇନର ହାତ ନବୀନ ନିବାସରେ ଆତ୍ମଗୋପନ କରିଥିବା ଭୈରବ ପାଣ୍ଡିଆନଙ୍କୁ କେବେ ଜେଲକୁ ଟାଣିପାରୁଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।